ନାରାୟଣ ନାରାୟଣ କହି ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଗଲେ ଭଗବାନଙ୍କ ପାଖରେ, ଭଗବାନ ପଚାରିଲେ, ବିଷ୍ଣୁ କହିଲେ, ନାରଦ, କାହିଁକି ତୁମେ ଆଜି ହଠାତ୍ ଆସିଯାଇଛ? ଦେବର୍ଷି ନାରଦ କହୁଛନ୍ତି, ପ୍ରଭୁ, ମୋ ଭିତରେ କିଛି ପ୍ରଶ୍ନ ଅଛି ଆପଣଙ୍କ ଠାରୁ ବୁଝିବା ପାଇଁ, ଜିଜ୍ଞାସା କିଛି ଅଛି। ଭଗବାନ ବିଷ୍ଣୁ କହିଲେ, କହୁନା ନାରଦ। ନା ପ୍ରଭୁ, ଆପଣ କେଉଁ ସମୟରେ କୋଉ ସ୍ଥାନରେ ଥାଆନ୍ତି? ନା ଏଇ କଥା ତମେ ବୁଝିବା ପାଇଁ ଆସିଛ? ନା ହଁ ପ୍ରଭୁ, ମନ କାହିଁ ମୋର ବ୍ୟାକୁଳ ହେଲା, ଏଇ କଥା ତମ ଠାରୁ ଜାଣିବା ପାଇଁ ଆସିଛି। ନା କଣ? ନା ପ୍ରଭୁ, ତୁମେ କେଉଁ ସମୟରେ କେଉଁ ସ୍ଥାନରେ ତମେ ଥାଅ, କେଉଁ ସମୟରେ କେଉଁ ସ୍ଥାନରେ ତମେ ଥାଅ? ଭଗବାନ କହୁଛନ୍ତି, ନାରଦ ଶୁଣିବ? ନା ହଁ। ସୁନ୍ଦର ଭାବରେ କହିଲେ, ଭଗବାନ କହିଲେ, ବିଷ୍ଣୁ କହିଲେ କାହାକୁ? ଦେବର୍ଷି ନାରଦକୁ କହିଲେ। ଦେବର୍ଷି ନାରଦ ସମ୍ବାଦ ସୁନ୍ଦର ଭାବରେ କହିଲେ, ନଂ ତିଷ୍ଠାମି ବୈକୁଣ୍ଠେ ଯୋଗିନୋ ହୃଦୟେନ ଚ ମଦଭକ୍ତାଃ ଯତ୍ର ଗାୟନ୍ତି ତତିଷ୍ଠାମି ହେ ନାରଦ। ନାରଦରେ, ନା ତିଷ୍ଠାମି ବୈକୁଣ୍ଠେ। କହିଲେ, ମତେ ଭାବୁଛ ତମ ବୈକୁଣ୍ଠପୁରରେ ମୁଁ ଏଇଠି କ୍ଷୀରାବ୍ଧି ସାଗର ଭିତରେ ରହିଯାଇଛି? କହିଲେ ନାଇଁ, ସେଠି ନାହିଁ। କହିଲେ ନ ତିଷ୍ଠାମି ବୈକୁଣ୍ଠେ। ତ ପ୍ରଭୁ, ଆଉ କୋଉଠି ଯୋଗୀମାନଙ୍କ ହୃଦୟରେ ଅଛି? କହିଲେ ନାଇଁ, ଯୋଗୀମାନଙ୍କ ହୃଦୟରେ ଚ। କହିଲେ ବାବୁରେ, ଆମ ଯୋଗୀମାନଙ୍କ ହୃଦୟ ମଧ୍ୟରେ ନାହିଁ। କାହିଁକି ନା ଯୋଗୀମାନଙ୍କ ମଧ୍ୟରେ ଅହଙ୍କାର ଥାଏ। କହିଲେ ଯୋଗୀର ହୃଦୟ ନଚ। ଆଉ କୋଉଠି ଥାନ୍ତି? କହିଲେ ଫଳରେ, ପୁଷ୍ପରେ, ଭୋଗରେ? କହିଲେ ନାଇଁ, କୋଉଠି ନଥାଏ। କହିଲେ ମଦଭକ୍ତା ଯତ୍ର ଗାୟନ୍ତି ତତିଷ୍ଠାମି ହେ ନାରଦ। କହିଲେ ନାରଦରେ, ଯୋଉଠି ମୋ ଭକ୍ତ ମତେ ଡାକୁଥାଏ, ମୋର ପ୍ରାର୍ଥନା କରେ, ଧ୍ୟାନ କରେ, ମନନ କରେ, ମତେ ଶ୍ରବଣ କରେ, କୀର୍ତ୍ତନ କରେ, ମୁଁ ସେଇ ସ୍ଥାନରେ ବିଦ୍ୟମାନ। ଆନନ୍ଦିକ ବାର ହରି ହରି।
କୋଟି ଜନ୍ମ ପାପ।